ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନେଉଳପୁର ପଞ୍ଚାୟତ ରାହାଁଶାଳ ଗ୍ରାମର ବାପା ମହେନ୍ଦ୍ର ନାୟକ, ମା ପ୍ରମୋଦିନୀ ନାୟକଙ୍କ ଝିଅ ଆର୍ଚ୍ଚି ନାୟକ ନିଟ୍ ମେଡିକାଲ ପ୍ରବେଶିକାରେ 720 ନମ୍ବରରୁ 658 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ସେ ସର୍ବଭାରତୀୟ ସ୍ତରରେ 5020 ନମ୍ବର ର୍ୟାଙ୍କ ପାଇଛନ୍ତି। ଏହି ସଫଳତା ପାଇବା ପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଓ ରାହାଁଶାଳ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ସେ ପ୍ରଥମ ପ୍ରୟାସରେ ସଫଳତା ହାସଲ କରିଛନ୍ତି। ତାଙ୍କୁ ଏହି ସଫଳତା ଶ୍ରେୟ ସେ ପରିବାର, ଅଧ୍ୟାପକଙ୍କୁ ଦେଇଛନ୍ତି। ସେ ଏଲ୍ଆର୍ଡିଏଭି ପବ୍ଲିକ ସ୍କୁଲ କଟକରେ ପଢ଼ିବା ସହ ଆକାଶ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିଲେ। ଆଜି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ମୁଖପାତ୍ର ଅମିୟ କୁମାର ପଡ଼ିଆ, ରସୁଲପୁର ବ୍ଲକର ଶିକ୍ଷା ଉପଦେଷ୍ଟା ଶିକ୍ଷାବିତ୍ ଅମୂଲ୍ୟ ଦାସ ଫାଉଣ୍ଡେସନ ତରଫରୁ ତାଙ୍କ ଘରେ ପହଞ୍ଚି ତାଙ୍କୁ ମେଡାଲ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାହାଁଶାଳ ଗାଁରେ। ଏଇ ଗାଁରେ ଏକ ଝିଅ ଯିଏକି ନିଟ୍ ପରୀକ୍ଷାରେ 658 ର୍ୟାଙ୍କ ରଖି ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ଧର୍ମଶାଳାରେ ନାଁ ରଖିଛନ୍ତି। ଆଜି କଳ୍ପତରୁ ଫାଉଣ୍ଡେସନ ତରଫରୁ ତାଙ୍କୁ ସମର୍ଥିତ କରାଯାଉଛି। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ପରୀକ୍ଷା ଦେଇଥିଲେ, ସେ ଆଜି ସଫଳତା ପାଇଛନ୍ତି। ଯିଏକି ଧର୍ମଶାଳା ଅଞ୍ଚଳରେ ନାଁ କରିଛନ୍ତି, ନିଟ୍ ପରୀକ୍ଷାରେ 658 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଆମର ଜଣେ ଭଲ ଷ୍ଟୁଡେଣ୍ଟ ଏବଂ ଝିଅ। ତାଙ୍କ ବାପା ମଧ୍ୟ ଟିଚର ଅଛନ୍ତି। ସେ ଆମ ଗହଣରେ ଅଛନ୍ତି ଏବଂ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ କଳ୍ପତରୁ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେ ଆମ ଗହଣରେ ଅଛନ୍ତି। ଯିଏ ଅଛନ୍ତି, କ'ଣ କହିବେ ଏଠି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆପଣମାନେ ମୋତେ ଫେଲିସିଟେଟ୍ କଲେ, ଏଇଟା ମୋତେ ବହୁତ ଏନକରେଜ୍ କରିବ ଆଗକୁ। Thank you, ନିଜ ଟାଇମ୍ ଏମିତି ଫେଲିସିଟେଟ୍ କରିବା ପାଇଁ ବହୁତ ବହୁତ ଖୁସି ଅଛି।
ଆପଣ ଶୁଣିଲେ ଯେ କି ସେ ଝିଅ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ସେ ଜଣେ ଡକ୍ଟର ପଢ଼ିବା ପାଇଁ ପ୍ରିପାରେସନ୍ ହେବେ ଏବଂ ଡକ୍ଟର ପଢ଼ିବା ପାଇଁ ଚେଷ୍ଟା କରିବେ, ରୋଗୀମାନଙ୍କ ସେବା କରିବା ପାଇଁ ସେ ଚେଷ୍ଟା କରିବେ। ଆମ ଘରେ ତାଙ୍କ ମାମା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିନ୍ତ, ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆପଣ ଝିଅ ଡକ୍ଟର ହେବେ କେବେ ସ୍ୱପ୍ନରେ ଭାବିଥିଲେ?
ମୁଁ ଛୁଆବେଳୁ ଜାଣିଥିଲି ଯେ ସେ ବହୁତ ମାନେ ଛୋଟବେଳୁ ପୁରା ପାଠ, ଆଉ କିଛି ନ କହିଲେ ବି ସେ ଆପେ ଆପେ ପଢ଼ିବ।
ଆପଣ ଶୁଣିଥିଲେ, ତାଙ୍କ ମା ବହୁତ ଉତ୍ସାହିତ ଅଛନ୍ତି ଏବଂ ସେ କହୁଛନ୍ତି ଛୋଟବେଳୁ ସେ ନିଶ୍ଚିତ ଚେଷ୍ଟା ଚଲେଇଥିଲା ତାର ପାଠପଢ଼ା ଏବଂ ତାର ଚାଲିଚଳନ ଶୈଳୀ ଭିତରେ ସେ ନିଶ୍ଚିତ ଚେଷ୍ଟା ଚଲେଇଥିଲା ତାର ଆଗକୁ ବଢ଼ିବା ପାଇଁ। ଆମ ଗଣେ ତାଙ୍କ ବାପା ଅଛନ୍ତି, ଜଣେ ଟିଚର, ଇଂଲିଶ ଟିଚର ଅଛନ୍ତି। ସାର୍, କ'ଣ କହିବେ ଆପଣ?
ନାଇଁ, ମୁଁ ବହୁତ ଖୁସି ଅଛି। ମୋ ଝିଅ ଫାଷ୍ଟ ଆଟେମ୍ପ୍ଟରେ 658 ମାର୍କ ରଖିଛି। ବୋଧହୁଏ ଆମ ଧର୍ମଶାଳା ବ୍ଲକରେ ହାଇଏଷ୍ଟ ମାର୍କ ନିଟ୍ ପରୀକ୍ଷାରେ। ମୁଁ ବହୁତ ଖୁସି ଅଛି।
ସାର୍ ଖୁସି ବ୍ୟକ୍ତ କରୁଥିଲେ। ସେ କହୁଥିଲେ, ଯାହା ହଉ, ଧର୍ମଶାଳା ବ୍ଲକରେ ମୋ ଝିଅ 658 ର୍ୟାଙ୍କ ରଖିଛନ୍ତି।
କାରଣ ସେ ଛୋଟବେଳୁ ବହୁତ ପରିଶ୍ରମୀ ଏବଂ ତାକୁ ପାଠ ପଢ଼ିବା ପାଇଁ ଗାଇଡ଼ କରିବାକୁ ପଡ଼େନି, ସେ ସେଲ୍ଫ ମୋଟିଭେଟେଡ଼। ତେଣୁ ମୁଁ ଟିଚର୍ ହିସାବରେ ସେ ମୋରି ସ୍କୁଲରେ, ଡିଏଭି ସ୍କୁଲରେ ହେଲା, ଡିଏଭି ଗଣ୍ଡରପୁର କଟକରେ ପଢ଼ୁଥିଲା ଏବଂ ସେଠି ଭଲ ପ୍ଲାଟଫର୍ମ ପାଇଲା। ଟିଚର୍ମାନେ ବହୁତ ଇନ୍ସପିରେସନ୍ କଲେ। ଆମ ପ୍ରିନ୍ସିପାଲ୍ ସାର୍ ବି, ସେ ଜଣେ ବହୁତ ଭଲ ଆକାଡେମିସିଆନ୍, ତାଙ୍କର ବି ବହୁତ ହେଲ୍ପ ଥିଲା, ମୋଟିଭେସନ୍ ଥିଲା। ବହୁତ ଖୁସି ମୁଁ।
ଝିଅ କେତେ ସମୟ ର୍ୟାଙ୍କ ରଖି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କ'ଣ କହିବେ? ଧର୍ମଶାଳା ଅଞ୍ଚଳରେ ନାଁ ରଖିଛନ୍ତି। ଆଜି କଳ୍ପତରୁ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ବି ଝିଅକୁ ସମର୍ପିତ କରାଯାଉଛି। କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ନିହାତି ଲାଗୁଛି। ଆଉ ସେ ଅଧିକ ବି ରଖିପାରିଥାନ୍ତା, +2 ଏକ୍ଜାମଟା ପାଖରେ ଥିଲା ବୋଲି ସେଟାରେ ଏଇଟା ଟିକେ କମି, ମାନେ ଆହୁରି ଯଦି ଖାଲି ନିଟ୍ଟା ଫୋକସ୍ କରିଥାନ୍ତା, ତାହେଲେ ଅଧିକ ଆସିଥାନ୍ତା ମାର୍କ।
ବାପା।
ବହୁତ ବହୁତ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଖାଲି ଏଇ ଝିଅକୁ ନୁହେଁ, ଏ ତ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଗର୍ବ ଗୌରବ। ଆମ ଧର୍ମଶାଳା ଅଞ୍ଚଳରେ ଯେତେ ପିଲା ସେ ନିଟ୍ରେ କ୍ୱାଲିଫାଏ କରି ଡକ୍ଟର ହୁଅନ୍ତୁ, ଆଇଏଏସ୍, ଓଏଏସ୍ ହୁଅନ୍ତୁ, +2ରେ ହାଇଏଷ୍ଟ ମାର୍କ ରଖି ଟପର ହୁଅନ୍ତୁ, ମ୍ୟାଟ୍ରିକରେ A1, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ସମସ୍ତଙ୍କୁ ଏନକରେଜ୍ କରେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍। ସମସ୍ତଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରେ ଏବଂ ଗରିବ ପିଲାମାନଙ୍କୁ ବିଭିନ୍ନ ଭାବରେ ପାଠପଢ଼ାରେ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼ାଏ ନ୍ୟାସନାଲ୍ ଫାଉଣ୍ଡେସନ୍।
କ'ଣ ଝିଅକୁ କ'ଣ ଆଶୀର୍ବାଦ କରିବେ?
ଏ ଝିଅକୁ ବହୁତ ଆଗକୁ ଯିବା ପାଇଁ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଆମେ ଆଶୀର୍ବାଦ କରୁଛୁ।
ବହୁତ ଖୁସି ଅଛି। ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବା ବହୁତ ହି ଏଇଟା ମାନେ ଖୁସିର କଥା। ତ ମୁଁ ବହୁତ ଖୁସି ଅଛି, ସାଟିସ୍ଫାଏଡ଼୍ ଅଛି ମୋ ରେଜଲ୍ଟ ସହିତ। ଆଉ କ୍ରେଡ଼ିଟ୍ ତ ଅଫକୋର୍ସ ମୋ ଟିଚର୍ସମାନଙ୍କୁ ଯିବ, ମୋ ପ୍ୟାରେଣ୍ଟସ୍ମାନଙ୍କୁ ଆଣ୍ଡ ଟିଚର୍ସମାନଙ୍କ ପାଇଁ, ଟିଚର୍ସମାନଙ୍କର ଏତେ ଏଫର୍ଟସ୍, ଡେଡିକେସନ୍, ସେମାନେ ଏତେ ଭଲସେ ପଢ଼େଇଥିଲେ, ତ ସେଥିପାଇଁ ଯିବ। ଆଉ ପ୍ୟାରେଣ୍ଟସ୍ ମାନେ ତ ଫାଷ୍ଟରୁ ମୋତେ ସପୋର୍ଟ କରି ଆସିଛନ୍ତି। ନିଟ୍ ପ୍ରିପାରେସନ୍ରୁ ବାପା ମୋତେ ବହୁତ ହି ସପୋର୍ଟ କରିଥିଲେ, ମୋଟିଭେଟ୍ କରିଥିଲେ, ତ ସେଇଟା ମୋତେ ବହୁତ ହି ହେଲ୍ପ କଲା ମୋ ରେଜଲ୍ଟ ଆଣିବାରେ।
ଧର୍ମଶାଳା ଅଞ୍ଚଳରେ ନାଁ ରଖିଛ। ଆଜି ଧର୍ମଶାଳା କଳ୍ପତରୁ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ମୁରବୀମାନେ ଆସିକିନି ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। Thank you. ଏଇଟା ମୋତେ ଆହୁରି ମୋଟିଭେଟ୍ କରିବ ମୋ ଫ୍ୟୁଚର୍ ଲାଇଫ୍ ପାଇଁ। ତ thank you, ଏତେ ମାନେ ନିଜ ପ୍ରିସିୟସ୍ ଟାଇମ୍କୁ ୟୁଜ୍ କରି ମୋତେ ଏଠି ଫେଲିସିଟେଟ୍ କରିବା ପାଇଁ ବହୁତ ଖୁସି ଅଛି।
କେତେ ସମୟ ଦୈନିକ ପରିଶ୍ରମ କରୁଥିଲେ?
ସେମିତି ତ ମୁଁ ସ୍କୁଲ ଆଉ କୋଚିଂକୁ ଛାଡ଼ିକି ଏମିତି 5 to 6 hours self study କରୁଥିଲି। ମାନେ ଆମର ସ୍କୁଲ ଆଉ କୋଚିଂ ଏକା ସହିତ ହେଉ ଯାଉଥିଲା ସ୍କୁଲରେ ହିଁ, ତ ସେଇଟା ବହୁତ ହି ମୋତେ ହେଲ୍ପ କଲା। ତାପରେ ମୁଁ 5 to 6 hours self study daily କରୁଥିଲି।
ଭବିଷ୍ୟତରେ ଡକ୍ଟର ହେଲେ କାହାକୁ ସେବା, ବିଶେଷ ସେବା କରିବା ପାଇଁ ଉପଲବ୍ଧ ହେବ?
ଡକ୍ଟର ହେଲେ ତ ସମସ୍ତେ ହିଁ କୁହନ୍ତି କି ଗରିବ ଲୋକଙ୍କୁ ସେବା କରିବାର ଅଛି। ସେଇଟା ହିଁ ମେନ୍ ମୋଟିଭ୍ ରହିବାର ଅଛି। ଯେଉଁମାନେ ଆକ୍ଚୁଆଲି ନିଡି ପିପଲ୍, ତାଙ୍କୁ ହିଁ I think ସେବା କଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ଆଉ ତାଙ୍କର ଯେଉଁ ବ୍ଲେସିଂଟା, ସେଇଟା ମୋତେ ବହୁତ ହି ହେଲ୍ପ କରିବ ନିଜ ଫ୍ୟୁଚର୍ ଲାଇଫ୍ରେ।
ମାଆଙ୍କୁ କ'ଣ କହିବେ, ବାପାଙ୍କୁ କ'ଣ କହିବେ?
ତାଙ୍କୁ ତ ଯେତେ thank you କହିବାଟା ସେତେ ମାନେ କ'ଣ କୁହନ୍ତି, ଯେତେ thank you କହିଲେ ବି ସେଇଟା କେବେ ବି ରହିବନି, ମାନେ କ'ଣ କୁହନ୍ତି, ସଫିସିଏଣ୍ଟ ହେବନି। ତ ସେ ଆଉ କେତେ କିଛି ଆଉ କହିବ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।